ମୁଁ ପ୍ରସନ୍ନ ମାଝୀ ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚିଂ ଲର୍ଣ୍ଣିଂକୁ। ଆଉ ଆଜିର ସେସନରେ ଆମେ ଡିସ୍କସ୍ କରିବା ଗୋଟିଏ ଭଲ ଟପିକ୍ ଉପରେ। ତ ଆପଣ ଯଦି ଏଇ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହିଁ ଏ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଛିକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ସେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆଜିର ଟପିକଟି ରହିଛି ଅଳଙ୍କାର ବିଷୟରେ। ଅଳଙ୍କାର ବିଷୟରେ ଆମେ ମେନଲି ଟାର୍ଗେଟ କରିବା କି ଏହି ଅପକମିଂ ଏକ୍ଜାମିନେସନ୍ ମେନଲି RST ଉପରେ, ତ ସେଇ ଉପରେ ଡିପେଣ୍ଡ କରିକି ଏ ଭିଡ଼ିଓଟି ତିଆରି ହୋଇଛି। ତ ଅଳଙ୍କାର କହିଲେ କ'ଣ ବୁଝିବା? ଅଳଙ୍କାର ଦେଖନ୍ତୁ, ଯେପରି ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ କିଛି ନା କିଛି ଅଳଙ୍କାର ପରିଧାନ କରିଥାଉ, ସେହିପରି ଗୋଟିଏ କବିତାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ କବିତାକୁ ମଧ୍ୟ ଅଳଙ୍କାରର ପରିଧାନ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ତାର ପ୍ରକାର ବିଷୟରେ ଆଲୋଚନା କରିବା। ଅଳଙ୍କାର ତ ଏକାଧାରରେ ଦେଖିବାକୁ ଗଲେ ଦୁଇ ପ୍ରକାରର, ଗୋଟିଏ ହେଉଛି ଶବ୍ଦାଳଙ୍କାର ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ତ ଆମେ ଶବ୍ଦାଳଙ୍କାରର ଗୋଟିଏ ପ୍ରକାର ବିଷୟରେ ଆଲୋଚନା କରିବା, ସେହିପରି ଅର୍ଥାଳଙ୍କାରର ବହୁତ ପ୍ରକାର ବିଷୟରେ ଆଲୋଚନା କରିବା। ତ ଏଜ୍ ପର ଦ ସିଲାବସ୍ ଶବ୍ଦାଳଙ୍କାରକୁ ଆମେ କିପରି ଜାଣିବା? ଅଜସ୍ର ସର୍ଟକଟରେ ଅରେ ଅନୁପ୍ରାସ, ଜରେ ଯମକ, ସ୍ରରେ ଶ୍ଲେଷ, ଏଇଟା ହେଉଛି ଶବ୍ଦାଳଙ୍କାର। ଆଉ ଯେତେ ବାକି ଗୋଟେ ଅଳଙ୍କାର ରହିଲା ସେଇ ସବୁ ହେଉଛି ଅର୍ଥାଳଙ୍କାର। ତ ଯେଉଁଟା ଆମ ସିଲାବସରେ ଅଛି ସେଇ ସିଲାବସ ଅନୁଯାୟୀ ଆମେ ଆଗକୁ ବଢିବା। ତ ପ୍ରଥମଟା ହେଉଛି ଅନୁପ୍ରାସ ଅଳଙ୍କାର, ଯେଉଁଟାକି ଏଇଟା ଆମ ଶବ୍ଦାଳଙ୍କାରରେ ଅନ୍ତର୍ଭୁକ୍ତ। ସେହିପରି ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଏବଂ ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖନ୍ତୁ ଅନୁପ୍ରାସ ଅଳଙ୍କାର କ'ଣ। ଅନୁପ୍ରାସ ଅଳଙ୍କାରକୁ ଆହୁରି ଭାଗ ଭାଗ କରାଯାଇଛି, ଯେପରି ଅନୁପ୍ରାସ ଅଳଙ୍କାରର ବିଭାଗୀକରଣକୁ ଆମେ ବୁଝିବାକୁ ଗଲେ ଏହା ପୁଣି ପାଞ୍ଚ ପ୍ରକାର ଦେଖିବାକୁ ମିଳେ। ଏକ ହେଉଛି ଛେକାନୁପ୍ରାସ, ଦୁଇରେ ହେଉଛି ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଆଉ ଚାରିରେ ହେଉଛି ଅନ୍ତ୍ୟାନୁପ୍ରାସ, ପାଞ୍ଚରେ ଲାଟାନୁପ୍ରାସ। ତ ସବୁ ଅନୁପ୍ରାସ ବିଷୟରେ ଯେଉଁ ପ୍ରକାର ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଅନୁପ୍ରାସ କହିଲେ ଆମେ ଦେଖନ୍ତୁ, ଯେଉଁଟା ଶବ୍ଦାଳଙ୍କାର ଯେହେତୁ ଏଇଟା, ତ ସେଇ ଶବ୍ଦ ମଧ୍ୟରେ ତାର ତାଳମେଳ ଲାଗି ଲାଗିକି ଚାଲିଥାଏ ଆଗକୁ। ଯେପରି କହିବା ଗୋଟେ ଫର ଏକ୍ଜାମ୍ପଲ ଦେଖିକି ଦେଖି ନବ କାଳିକା ବକାଳିକା ମାଳିକା, ଏହିପରି ଲାଲି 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 କାଳିକା ଲାଲି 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 ଏମିତି ଚାଲିଥାଏ। ଏଇଟା ହେଉଛି ଅନୁପ୍ରାସ, ଯାହା ଆମେ ଜାଣିପାରିବା ସେ ଲଗାତାର ସେ ଶବ୍ଦମାନଙ୍କର ପୁନରାବୃତ୍ତି ହୋଇଥାଏ। ତ ଦେଖନ୍ତୁ ଛେକାନୁପ୍ରାସ। ଛେକାନୁପ୍ରାସ କହିଲେ ଆମେ ବର୍ଣ୍ଣର ସାମ୍ୟ ଥାଏ, ପୁନଃ ପୁନଃ ଆବୃତ୍ତି, ସେଇ ବର୍ଣ୍ଣମାନଙ୍କର ସମାନ ଥିବ ଏବଂ ସେଇ ବର୍ଣ୍ଣକୁ ପୁଣି ପୁଣି ଛେକି ଛେକିକି ଚାଲୁଥିବ, ସେଥିପାଇଁ ଆମେ ତ କହୁଛୁ ତାକୁ ଛେକାନୁପ୍ରାସ। ତ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କିଏ ମନ୍ତ ବିଚାରି ଗୋ ସହଚରୀ, ଭାବେ ବଞ୍ଚିଲେ ଏ କାଳକୁ କଥା ଥିବ କାଳ କାଳକୁ, ଏକେ ତ କ୍ଷଣ ଦିନ ହେଲା ଦୁର୍ଦିନ ଦିନ ନ ଲଭ ବଲ୍ଲଭ ମେଲକୁ ଗୋ ସହଚରୀ। ଏହି କବିତାରେ ଦେଖନ୍ତୁ, ଏହି କବିତାଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରୁ ଆସିଅଛି। ତ ଏହି କବିତାରେ ବାରମ୍ବାର ଦେଖିବାକୁ ଗଲେ କ ଏବଂ ଲ, ଲ କ ର ବାରମ୍ବାର ପୁନରାବୃତ୍ତି ଘଟୁଛି। ତେଣୁ ଆମେ ଜାଣିପାରିବା ଯେ ଯେଉଁଟା ବାରମ୍ବାର ଛେକି ଛେକିକି ଆସୁଛି, ତ ଏଇଟା ଅନୁପ୍ରାସ ଅଳଙ୍କାରର ଯେଉଁ ଆଉ ଗୋଟେ ପ୍ରକାର ତାର ଭାଗ ଅଛି, ସେଇଟା ଛେକାନୁପ୍ରାସ। ତ ଆମେ ଏକ୍ଜାମରେ କେଉଁ ଅଳଙ୍କାର ପଚାରିପାରେ, ସେଥିରେ ଖାଲି ଅନୁପ୍ରାସ ଅଳଙ୍କାର ଦେଇଥାଇପାରେ। ତ ଆମେ ଜାଣିପାରିବା ଏଇଟା ଗୋଟେ ହେଉଛି ଅନୁପ୍ରାସ ଅଳଙ୍କାର। ଛେକାନୁପ୍ରାସ ଆପଣ ଜାଣିପାରିଲେ। ପୁଣି ଦେଖନ୍ତୁ 2 ନମ୍ବର ତାର ଭାଗଟି ହେଉଛି ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସ ସପୋଜ ବୃତ୍ତ ଗୋଟିଏ ଅଛି, ବୃତ୍ତରେ ଗୋଟିଏ ଜିନିଷ ଅଛି, ତ ସେ ବୃତ୍ତ ଭିତରେ ଏପଟେ ସେପଟେ ଯାଉଥିବ, ତ ସେଇ ଅକ୍ଷରର ତାଳମେଳ ଲଗାତାର ନ ଆସିଲେ ମଧ୍ୟ ମଝିରେ ମଝିରେ ସେହି ଅକ୍ଷରର ପୁନରାବୃତ୍ତି ଘଟୁଥିବ, ସେଇଟାକୁ ଆମେ କହିବା ବୃତ୍ୟାନୁପ୍ରାସ। କ୍ରମରେ ନ ହଉ, ଲେକିନ ସେ ମଧ୍ୟରେ ସେଇ କବିତାର ପଦ ମଧ୍ୟରେ ସେଇ ଶବ୍ଦ କିମ୍ବା ଅକ୍ଷରର ପୁନରାବୃତ୍ତି ଘଟୁଥିବ, ସେଇଟାକୁ ଆମେ କହିବା ବୃତ୍ୟାନୁପ୍ରାସ।
ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏହି କାବ୍ୟ ହେଉଛି ତପସ୍ୱିନୀ, ଯେଉଁଟାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟରୁ ଆସିଛି। ତ ଏହି କବିତାରେ ଦେଖନ୍ତୁ, ଲଗାତାର ଯେପରି ଛେକାନୁପ୍ରାସରେ ଲଗାତାର ସେ ଶବ୍ଦମାନଙ୍କ ମଧ୍ୟରେ ତାଳମେଳ ଦେଇକି ଚାଲୁଥିଲା, ସେହିପରି ଏଥିରେ ଆସୁନି। ପରନ୍ତୁ ଏଥିରେ ମଧ୍ୟ ତାର ଉଷା, ତୃଷା, ଦୃଶା ଯେପରି ସା ସା ମଧ୍ୟରେ ତାଳମେଳ ଘଟୁଛି, ସେଇ ଏପରି ଘଟୁଥିଲେ ଆମେ ତାକୁ କହିବା ବୃତ୍ତାନୁପ୍ରାସ। ତ ଆମେ ସେଇ ଭିତରେ ଶବ୍ଦ ଶବ୍ଦ ମଧ୍ୟରେ କିମ୍ବା ଅକ୍ଷରଙ୍କ ମଧ୍ୟରେ ତାଳମେଳ ଦେଇକି ଆବୃତ୍ତିଟା ହେଉଥିବ, ତାକୁ ଆମେ କହିବା ବୃତ୍ତାନୁପ୍ରାସ ବା ଅନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ କାହାକୁ କହିବା? ତାଲୁ, ଦନ୍ତ, ମୂର୍ଦ୍ଧ, ଓଷ୍ଠ ଦ୍ୱାରା ବ୍ୟଞ୍ଜନ ବର୍ଣ୍ଣର ଏଇଟା ବି ପୁନଃ ଆବୃତ୍ତି ହେଉଥିବ। ଦେଖନ୍ତୁ, ଏକ୍ଜାମ୍ପଲকে ଦେଖିଲେ ଆମେ ଜାଣିପାରିବା। ପୁଷ୍ପ ପବି ପ୍ରଭା ପ୍ରଭ ଭ୍ରମୁ ଭାବେ ଭୁବି, ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି। ଏଇଟା ବ୍ୟଞ୍ଜନ ବର୍ଣ୍ଣର ଦେଖନ୍ତୁ, ପ ବ ଭ ତାର ପୁନରାବୃତ୍ତି ଘଟୁଛି। ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧା ନିଧିରୁ ଏ କବିତାଟି ଆନିତ। ନେକ୍ସଟ ଦେଖନ୍ତୁ, ଶ୍ରୁତ୍ୟାନୁପ୍ରାସ ଗଲା ପରେ ଆମେ ଆଲୋଚନା କରିବା ଅନ୍ତ୍ୟାନୁପ୍ରାସ ବିଷୟରେ। ଅନ୍ତ୍ୟାନୁପ୍ରାସର ଯେଉଁ କବିତାଟି ରହିଥାଏ, କବିତାଟିର ପାଦ ଏବଂ ପଦ ଆପଣ ଜାଣିଥିବେ। ଗୋଟିଏ ପଦରେ ଦୁଇଟି ପାଦ ମଧ୍ୟ ଥାଏ, ଗୋଟିଏ ପଦରେ ଚାରିଟି ପାଦ ମଧ୍ୟ ଥାଏ। ଦେଖନ୍ତୁ, ଏଇଟା ଦୁଇ ପାଦ ବିଶିଷ୍ଟ କବିତାଟିର ଆମେ ଆଲୋଚନା କରିବା, ଯେଉଁଥିରେ କି ତାର ଶେଷ ବର୍ଣ୍ଣ, କବିତାଟିର ଯେଉଁ ଦୁଇ ପାଦ ଥାଏ, ପ୍ରଥମ ପାଦର ଶେଷ ବର୍ଣ୍ଣ, ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ଏବଂ ଶେଷ ଶବ୍ଦର ପ୍ରଥମ ବର୍ଣ୍ଣକୁ ଆମେ ଉପାନ୍ୟ ବର୍ଣ୍ଣ କହୁଥାଉ ଏବଂ ଶେଷ ବର୍ଣ୍ଣକୁ ଅନ୍ତ୍ୟ ବର୍ଣ୍ଣ। ତ ଏମାନଙ୍କ ମଧ୍ୟରେ ସମତା ରହିକି ତାର ଆବୃତ୍ତିଟା ଘଟିଥାଏ। ଫର ଏକ୍ଜାମ୍ପଲ ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମୋରାଳ ମାଳିନୀ ନୀଳାମ୍ବୁ ଚିଲିକା। ଅନ୍ତ୍ୟବର୍ଣ୍ଣକୁ ଦେଖିଲେ ଏଇଟା ଚିଲିକା କବିବର ରାଧାନାଥ ରାୟଙ୍କ କାବ୍ୟରୁ ଆସିଛି। ଅନ୍ତ୍ୟବର୍ଣ୍ଣକୁ ଆପଣ ଦେଖନ୍ତୁ ଯେ କା କା ଦୁଇଥିରେ କା କା, ପ୍ରଥମ ପାଦରେ ମଧ୍ୟ କା ଅଛି ଏବଂ ଦ୍ୱିତୀୟ ପାଦରେ ମଧ୍ୟ କା ଅଛି। ସେହିପରି ପ୍ରଥମ ପାଦର ଶେଷ ଶବ୍ଦର ପ୍ରଥମ ଅକ୍ଷର ଦି, ସେହିପରି ଦ୍ୱିତୀୟ ପାଦର ପ୍ରଥମ ଶବ୍ଦ, ଯେଉଁଟା ପ୍ରଥମ ଶବ୍ଦ ନୁହେଁ, ଶେଷ ଶବ୍ଦର ପ୍ରଥମ ଅକ୍ଷର ଚି, ଚି ଦି, ଏଇଟା ଇ ଉଚ୍ଚାରଣଟା ଆସୁଛି। ହୁଏତ ସେଇଟା ଦୀର୍ଘ ଇ ହେଇପାରେ କିମ୍ବା ହ୍ରସ୍ୱ ଇ, ତ ଇ ନା ନାଇଁ, ଇ ଭିତରେ ଡିଫରେନ୍ସ, ପରନ୍ତୁ ଇ ଉଚ୍ଚାରଣଟା ଇ ହେଉଛି। ତ ସେଥିପାଇଁ ଏ ମଧ୍ୟରେ ଗୋଟିଏ ସମାନ ପ୍ରକାର ଆବୃତ୍ତି ଘଟୁଛି, ସେଟାକୁ କହିବା ଆମେ ଅନ୍ତ୍ୟାନୁପ୍ରାସ। କାହିଁକି ନା ଅନ୍ତରେ ଘଟୁଛି। ଅନ୍ତ ଶବ୍ଦର ଲାଷ୍ଟ ଉଚ୍ଚାରଣ ଏବଂ ଅନ୍ତ ଶବ୍ଦର ଫାଷ୍ଟ ଅକ୍ଷରର ଫାଷ୍ଟ ଉଚ୍ଚାରଣ। ଓକେ, ଏଇଟାକୁ କହିବା ଅନ୍ତ୍ୟାନୁପ୍ରାସ। ନେକ୍ସଟ ଦେଖନ୍ତୁ ଲାଟାନୁପ୍ରାସ। ଲାଟାନୁପ୍ରାସଟାକୁ ଆମେ କିପରି ବୁଝିବା? ବାରମ୍ବାର ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥଗତ ସମତା ରଖି ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ। ସେଇ ଯେଉଁଟାକି ଲାଟାନୁପ୍ରାସ, ଶବ୍ଦ ଗୁଡ଼ିକ ସମାନ, ତାର ଅର୍ଥ ମଧ୍ୟ ସମାନ ହୋଇଥିବ, ପରନ୍ତୁ ସେହି ଶବ୍ଦଟି ଅନ୍ୟ ଉଦ୍ଦେଶ୍ୟରେ ସେଇଟା ବ୍ୟବହାର ହୋଇଥାଏ ବା ସୂଚାଇଥାଏ, ତାକୁ ଆମେ କହିବା ଲାଟାନୁପ୍ରାସ। ଏକ୍ଜାମ୍ପଲ ଦେଖନ୍ତୁ, ଉଦାହରଣଟି, ଉପାଧି ଜଡ଼ିତେ ଉପାଧି ଜଡ଼ିତ ଉପାଧିରେ ଆଜ କରିବେ ଜଡ଼ିତ। ଏଇଟା କବିବର ରାଧାନାଥ ରାୟଙ୍କ ଦରବାରରୁ ଆସିଛି ଏବଂ ଏହି କବିତାଟିରେ ଉପାଧିଟି ଅନ୍ୟ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି, ତେଣୁ ଏହାକୁ କୁହାଗଲା ଲାଟାନୁପ୍ରାସ। ଦେଖନ୍ତୁ, ନେକ୍ସଟ ଆମେ ଆଲୋଚନା କରିବା ଅର୍ଥାଳଙ୍କାର, ଉପମା ଅଳଙ୍କାର ବିଷୟରେ, ଯେଉଁଟାକୁ ଆମେ ଇଂଲିଶରେ କହୁ ସିମିଲି, ଫିଗର ଅଫ ସ୍ପିଚ। ତ ଉପମା ଅଳଙ୍କାର କାହାକୁ କୁହାଯାଏ? ଭିନ୍ନ ଭିନ୍ନ ଜାତୀୟ ଦୁଇଟି ବସ୍ତୁ ମଧ୍ୟରେ କମ୍ପାରିଜନଟା ହୋଇଥାଏ। ଆପଣଙ୍କ ସହିତ ଗୋଟିଏ ଚନ୍ଦ୍ରର ଆଲୋ, ଆପଣଙ୍କ ଚନ୍ଦ୍ର ସହିତ ସମାନ କରାଗଲା, ଚନ୍ଦ୍ରର ଗୁଣ ପରି ସେଇ ପିଲାଟି, ତ ଚନ୍ଦ୍ର ପରିକା ସେଇ ପିଲା। ତ ପରି କିମ୍ବା ଭଲି କିମ୍ବା ଯଥା ତଥା, ଏଭଳି ଶବ୍ଦ ମାନେ ବ୍ୟବହାର ହୋଇଥାଏ ଉପମା ଅଳଙ୍କାରକୁ। ଉପମା ଅଳଙ୍କାରକୁ ବୁଝିବାକୁ ଗଲେ ସେପରି ଶବ୍ଦ ଯଦି ପାଇବା ତ ଆମେ ଜାଣିପାରିବା ଯେ ସେଇଟା ଉପମା ଅଳଙ୍କାର ହେଇଥାଇପାରେ। ପରନ୍ତୁ ଅନୁପ୍ରାସ ଅଳଙ୍କାରରେ ସେହି ଶବ୍ଦମାନଙ୍କ ମଧ୍ୟରେ ଛେକି ଛେକିକି ଆଗକୁ ବଢିଥାଏ, ସେଇଟା କୁହାଯାଏ ଅନୁପ୍ରାସ ଅଳଙ୍କାର। ତ ଉପମା ଅଳଙ୍କାରକୁ ବୁଝିବାକୁ ଗଲେ ପ୍ରଥମେ ତାର ଆମେ କେତୋଟି ଅଙ୍ଗ ବିଷୟରେ ଜାଣିବାକୁ ପଡିବ। ସେଇ ଅଙ୍ଗକୁ ଆମେ ମନେ ରଖିବାକୁ ପଡିବ। ଯେପରି ପ୍ରଥମ ଅଙ୍ଗ ହେଉଛି ଉପମେୟ। ଉପମେୟ କହିଲେ କଣ ବୁଝିବା? ଉପମେୟର ଅର୍ଥ ହେଉଛି ଯେଉଁ ମୁଖ୍ୟ ବସ୍ତୁ ଉପରେ କୁହାଯାଉଛି ସେଇ ମୁଖ୍ୟ ବସ୍ତୁକୁ ଆମେ ଉପମେୟ କହିଥାଉ। ଉପମାନ ସେହି ମୁଖ୍ୟ ବସ୍ତୁକୁ କେଉଁ ବସ୍ତୁ ସହିତ ତୁଳନା କରାଯାଉଛି, ସେହି କେଉଁ ବସ୍ତୁଟି ହେଉଛି ଉପମାନ। ଯେପରି ଆପଣଙ୍କ ସହିତ ଆପଣ ହେଉଛନ୍ତି ଉପମେୟ। ଦେଖନ୍ତୁ, ଆପଣଙ୍କ ସହିତ ଗୋଟିଏ ଚନ୍ଦ୍ରର ତୁଳନା କରାଯାଇଛି, ଗୋଟିଏ ଭଗବାନର ତୁଳନା କରାଯାଇଛି, ଗୋଟିଏ ଝିଅର ତୁଳନା କରାଯାଇଛି, ଗୋଟିଏ ପିଲାର ତୁଳନା କରାଯାଉଛି। ତ ସେହି ବଡ ବଡ ବିରାଟ ବ୍ୟକ୍ତିମାନଙ୍କର ତୁଳନା କିମ୍ବା ବିରାଟ ବସ୍ତୁମାନଙ୍କର ତୁଳନା, ସେହି ବସ୍ତୁ ବ୍ୟକ୍ତିମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପମାନ। ଯେଉଁ ଧର୍ମ, ଯେଉଁ କ୍ରିୟା ଦ୍ୱାରା ଗୁଣଟି ସମାନ ଭଳି ସେମାନଙ୍କ ଭିତରେ ରହୁଛି, ସେଇଟାକୁ ଆମେ ସାଧାରଣ ଧର୍ମ ବୋଲିଥାଉ। ସେହିପରି ଯେଉଁ ଶବ୍ଦମାନେ ପ୍ରୟୋଗ କରିଥାଉ ଯଥା ତଥା, ସେଇଟା ହେଉଛି ଉପମା ବାଚକ ଶବ୍ଦ। ତ ଏଇଟାକୁ ମନେ ରଖନ୍ତୁ। ତେବେ ଆପଣ ଉପମା ଅଳଙ୍କାର ବିଷୟରେ କିମ୍ବା ଅନ୍ୟ ପ୍ରାୟ ଅଳଙ୍କାର ବିଷୟରେ ଆପଣ ଜାଣିପାରିବେ, କାହିଁକି ନା ଏଇଟା ଗୋଟିଏ ହେଉଛି ଗୋଟେ ଗୋଟେ ପ୍ରକାର ଗୋଟିଏ ଅଳଙ୍କାରର ଅଙ୍ଗ ମାନେ। ଓକେ, ଅଙ୍ଗ ନଥିଲେ କଣ ଚାଲିପାରିବେ କିମ୍ବା ଧରିପାରିବେ? ଚାଲନ୍ତୁ ଦେଖନ୍ତୁ, ଧରି ପାରିବାର ଆମର ଏଇଟା ନା ଜାଣିବାର ଅଛି, ଧରି ନହେଲେ ପାରିବା ନାହିଁ। ଉପମା ଅଳଙ୍କାରକୁ ମଧ୍ୟ ପୁଣି ତାର ଭାଗ ଭାଗ କରାଯାଇଛି। ଦେଖନ୍ତୁ, ଉପମା ଅଳଙ୍କାରକୁ ପୂର୍ଣ୍ଣୋପମା, ଲୁପ୍ତୋପମା, ମାଲୋପମା ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ତ ପୂର୍ଣ୍ଣୋପମା ଅଳଙ୍କାର ଆମେ କାହାକୁ କହିବା ତା ବିଷୟରେ ପ୍ରଥମେ ଆଲୋଚନା କରିବା। ଓକେ, ଦେଖନ୍ତୁ ପୂର୍ଣ୍ଣୋପମା ଅଳଙ୍କାର। ପୂର୍ଣ୍ଣୋପମା ଅଳଙ୍କାରରେ ଗୋଟିଏ କବିତା ଯଦି ଲେଖା ହେଇଥାଏ ତ ପୂର୍ଣ୍ଣୋପମା ଅଳଙ୍କାରରେ ପୂର୍ଣ୍ଣର ଅର୍ଥ କଣ କି ପୁରାପୁରି ସବୁ ଅଙ୍ଗ ଦିଶୁଥିବ। ସବୁ ଅଙ୍ଗ ଦିଶୁଥିଲେ ସେଇଟାକୁ ଆମେ କହିବା ପୂର୍ଣ୍ଣୋପମା ଅଳଙ୍କାର। ତାର ଉପମେୟ, ଉପମାନ, ସାଧାରଣ ଧର୍ମ ମଧ୍ୟ ଜାଣି ହେଇଯାଉଥିବ, କିମ୍ବା ଆମର ଯେଉଁ ଉପମା ବାଚକ ଶବ୍ଦ ଥିବ ସବୁ କିଛି ସେହି କବିତାଟିରେ ଜଣା ପଡୁଥିବ। ତ ସେଇଟାକୁ କହିବା ଆମେ ପୂର୍ଣ୍ଣୋପମା ବା ଉପମା ଅଳଙ୍କାର। ଫର ଏକ୍ଜାମ୍ପଲ ଗୋଟିଏ କବିତା ନେବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀ ବିଳାସର କବିତାଟି ଦେଖନ୍ତୁ। ବେଲାକୁ ନ ଲଙ୍ଘେ ସତ୍ୟ ପାରବାର, ଯଥା ତାକୁ ନ ଲଙ୍ଘିଲା, ବିଷ ଭକ୍ଷଣ ବିରୂପାକ୍ଷ ପରାଏ, ମୁଖେ ସମ୍ମତ ଦିଶିଲା, ବଡ଼ ସନ୍ତୋଷୀ ରାଣୀ, ବିଜ୍ଞ ଶ୍ରୀରାମେ ଡକାଇ ଆଣି। ଏଠାରେ ଦେଖନ୍ତୁ, ଉପମେୟଟି ହେଉଛି ରାମଚନ୍ଦ୍ର ଏବଂ ଉପମାନ ଶବ୍ଦ ଯେଉଁଟା ପ୍ରୟୋଗ ହୋଇଛି ପାରାବାର ଓ ବିରୂପାକ୍ଷ, ଏଇଟା ହେଉଛି ଉପମାନ ଶବ୍ଦ। ସେହିପରି ଉପମା ବାଚକ ଶବ୍ଦ ଯଥା ପରାଏ, ଏଇଟା ପ୍ରୟୋଗ ହୋଇଛି। ସେପରି ସାଧାରଣ ଧର୍ମ ଲଙ୍ଘନ କରିବା, ବିଷଭକ୍ଷଣ, ଏଇଟା ପୁରା ଏଠି କବିତାଟିରେ ସବୁ ବାରି ହେଇ ପଡୁଛି। ତ ଏଇଟାକୁ କହିବା ଆମେ ପୂର୍ଣ୍ଣ ହିସାବରେ ଦିଶୁଛି ବା ପୂର୍ଣ୍ଣୋପମା। ସେହିପରି ଲୁପ୍ତୋପମା, ଲୁପ୍ତୋପମା ଯେପରି ତାର ପ୍ରକାରର ନାମ, ସେହିପରି ତାର ଅର୍ଥର ନାମ, ଅର୍ଥ ମଧ୍ୟ ସେହିପରି କିଛି ନା କିଛି ଲୁଚି ଯାଉଛି, ସେଇଟାକୁ କହିବା ଆମେ ଲୁପ୍ତୋପମା। ତାର ଯେଉଁ ପ୍ରକାର ଚାରୋଟି ଅଙ୍ଗ ଅଛି ଉପମା ଅଳଙ୍କାରର, ସେଇ ଚାରୋଟି ଅଙ୍ଗ ମଧ୍ୟରୁ ଏକାଧିକ ଅଙ୍ଗ ଲୁପ୍ତ ଥାଏ ବା ଲୁଚିକି ରହିଥାଏ, ସେଇଟାକୁ କହିବା ଆମେ ଲୁପ୍ତୋପମା ଅଳଙ୍କାର। ଓକେ, ଦେଖନ୍ତୁ, ଲୁପ୍ତୋପମା ଅଳଙ୍କାରକୁ ବୁଝିବାକୁ ଗଲେ ଗୋଟିଏ ଆମେ କବିତାର ସାହାଯ୍ୟ ନେଉ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ କବିତା ଯେଉଁଟାକି ରସଲେଖା, ଗୋଟିଏ ରତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିଥିବା କେ ନାହିଁ। ଏଥିରେ କଣ ଲୁଚିକି ରହିଛି? ସବୁ ତ ବାରି ହେଇ ପଡୁଛି କି ନା? ଆପଣ ଟିକିଏ ଦେଖିବେ ଭଲ କି ବୋଇଲେ ଆପଣ ପାଇପାରିବେ ଲୁଚିଥିବା ଶବ୍ଦଟି। ଏଥିରେ ପରି ଯେଉଁଟାକି ଲୁଚିକି ରହିଛି, ପରି ଶବ୍ଦଟି, ତ ଯେଉଁ ଏଇଟାକୁ ଟିକିଏ ଆମେ ଜାଣିବାକୁ ଗଲେ କବିତାକୁ ଭଲ ଭାବେ ତାର ଶବ୍ଦକୁ, ତାର ଶବ୍ଦର ଅର୍ଥଟିକୁ ଭଲ ଭାବେ ଜାଣିବାକୁ ପଡ଼ିବ। ସେହିପରି ନେକ୍ସଟ ଯେଉଁ ତାର ବିଭାଗୀକରଣର ନେକ୍ସଟ ଲାଷ୍ଟ ମାଲୋପମା, ଉପମା ଅଳଙ୍କାରର ବିଭାଗୀକରଣର ଲାଷ୍ଟଟା, ସେଇଟା ବିଷୟରେ ଆଲୋଚନା କରିବା। ଏଇ ଗୋଟିଏ ଉପମେୟର ଏକାଧିକ ଉପମାନ ଥାଏ। ଯେପରି ଆପଣଙ୍କୁ ଗୋଟିଏ ଝିଅ ସହିତ ଗୋଟିଏ ଚନ୍ଦ୍ର ସହିତ ଗୋଟିଏ ପିଲା ସହିତ କମ୍ପେୟାର କରାଗଲା, ସେହିପରି ଏହି ମାଲୋପମା ସେଇ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମାଲୋପମା ଆପଣ ପଢୁ ବି ଥିବେ ଯେଉଁ ପୁରାଣ ଶାସ୍ତ୍ରରେ, ତ ସେ ଭଗବାନଙ୍କ ନାମରେ ଜୟ ଜୟ ମହା ବହୁଟେ ତାର ଗୁଣ ଗାଇଥାନ୍ତି, ତାହା ମାଳୋପମାର ଅନ୍ତର୍ଭୁକ୍ତ। ତ ମାଳୋପମାକୁ ଆମେ ବୁଝିବାକୁ ଗଲେ ଗୋଟେ କବିବର ରାଧାନାଥ ରାୟଙ୍କ ଲିଖିତ କାବ୍ୟ ଚନ୍ଦ୍ରଭାଗାକୁ ଆମେ ଦେଖୁ। ତାହା ବହୁତ ସିମ୍ପଲ ଅଛି, ଗୋଟେ ଉଦାହରଣ ଭାବେ ଆମେ ତାକୁ ନେଇଛୁ। ତ ଦେଖନ୍ତୁ, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳ ଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଯେପରି ପ୍ରଭାତୀ ତାର ରବିକିରଣରେ ଲୁଚି ଯାଏ, ସେହିପରି ଆଉ କଣ କଣ ବିଷୟ ଆତ୍ମା ଦ୍ୱାରା କଣ ଲୁଚିଯାଏ, ସେହିପରି ଅବଳା ମଧ୍ୟ ନୀଳ ତରଙ୍ଗରେ ମିଶିଗଲା। ଏଇଟା କବି ରାଧାନାଥ ରାୟ କହିଛନ୍ତି। ଗୋଟିଏ ଉପମେୟର ବହୁଟି ଉପମାନ ଯେଉଁଠି ଥାଏ ତାହାକୁ ଆମେ କହିବା ମାଲୋପମା। ତ ଆପଣ ଦେଖୁଛନ୍ତି ଉପମାନ ଗୁଡ଼ିକ ଏବଂ ଉପମେୟ ତ ଅବଳା। ତ ନେକ୍ସଟ ଦେଖନ୍ତୁ, ଆମେ ଅନୁପ୍ରାସ ଏବଂ ଉପମା ଅଳଙ୍କାର ବିଷୟରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ରୂପକ ଅଳଙ୍କାର ବିଷୟରେ। ଏହି ଆଗରୁ ମୁଁ କହିଛି ଯେ ରୂପକ ଅଳଙ୍କାର ଷ୍ଟାର୍ଟ କଲ କଣ କି ଆମ ଉପମା ଅଳଙ୍କାର ଆରମ୍ଭ କଲା ବେଳେ କି ଯେ ଏହାର ଅଙ୍ଗ ବିଷୟରେ ଜାଣନ୍ତୁ, ଚାରିଟି ଅଙ୍ଗ ବିଷୟରେ। ତ ଦେଖନ୍ତୁ, ସେଇ ଅଙ୍ଗମାନଙ୍କ ଭିତରେ ରୂପକ ଅଳଙ୍କାର ମଧ୍ୟରେ ସେ ଅଙ୍ଗର କାମ ଅଛି। ଉପମାନ ଓ ଉପମେୟର ଅଭେଦ କଥନ ଥିଲେ, ଉପମାନ ଏବଂ ଉପମେୟର ଅଭେଦ କଥନ ଥିବ ଯେଉଁଠାରେ, ସେଟାକୁ କହିବା ଆମେ ରୂପକ ଅଳଙ୍କାର। ସେହିପରି ରୂପକ ଅଳଙ୍କାରକୁ ମଧ୍ୟ ଭାଗ ଭାଗ କରାଯାଇଛି, ତିନି ଭାଗ, ଯେ ଯେଉଁଟାକି ପାରମ୍ପରିକ ରୂପକ, ସାଙ୍ଗ ରୂପକ ଓ ନିରଙ୍ଗ ରୂପକ। ରୂପକ ଯେଉଁଟାକୁ ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖନ୍ତୁ, ପାରମ୍ପରିତ ରୂପକ କାହାକୁ କୁହାଯାଏ? ଗୋଟିଏ ବସ୍ତୁର ଆରୋପ ହେତୁ ଅନ୍ୟ ବସ୍ତୁର, ଗୋଟିଏ ବସ୍ତୁର ଆରୋପ ହେତୁ ଅନ୍ୟ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ ଯେଉଁଠାରେ, ତାକୁ ଆମେ କହିବା ପରମ୍ପରିତ ରୂପକ। ଫର ଏକ୍ଜାମ୍ପଲ, ଆମେ ଗୋଟିଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟ ତପସ୍ୱିନୀକୁ ନଉ, ଚାଲନ୍ତୁ ଦେଖିବା, ସେଇଥିରେ ଆମେ ଜାଣିପାରିବା ଏଇ ପାରମ୍ପରିକ ରୂପକ କଣ। ଗୋଟିଏ ବସ୍ତୁର ଆରୋପ ହେତୁ ଅନ୍ୟ ବସ୍ତୁର ଆରୋପର ଆବଶ୍ୟକ ହୋଇଥାଏ। ଗୋଟିଏ ବସ୍ତୁର ଆରୋପ କରିଗଲେ ହେଲେ ତାକୁ ଛାଡ଼ିଦେଲେ ହେବ ନାହିଁ, ଆଉ ଗୋଟିଏ ବସ୍ତୁର ଆରୋପ କଲେ ଯେଉଁଟା ମିଳେ ତାକୁ ଆମେ କହିବା ରୂପକ ଅଳଙ୍କାର। କିପରି ଆରୋପ କରିଥାନ୍ତି ଦେଖନ୍ତୁ, ତାଙ୍କର କବିତାଟି ତପସ୍ୱିନୀରୁ ଆସିଛି। ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହି କବିତାଟିରେ ଦରିଦ୍ରତା ସହିତ ପଙ୍କର ଆରୋପ କରାଯାଇଛି। ସେହିପରି ଜଞ୍ଜାଳରେ ସର ଓ ଜଳଦ ଜଳର ଆରୋପଣ ହେଇଛି। ଗୋଟିଏ ସହିତ ଆଉ ଗୋଟିଏର ଆରୋପ, ସେହିପରି ଆଉ ଗୋଟିଏ ସହିତ ଆଉ ଗୋଟିଏର ଆରୋପ ହେଲେ, ଗୋଟିଏ ବସ୍ତୁର ଆରୋପ ସହିତ ଆଉ ଗୋଟିଏ ବସ୍ତୁର ଆରୋପ ହେଲେ ତାକୁ କହିବା ଆମେ ରୂପକ ଅଳଙ୍କାର। ସେଇଟା ଆମେ ଆଲୋଚନା କରିଲେ ପାରମ୍ପରିକ ରୂପକ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗ ରୂପକ କଣ। ପୃଥକ ଅଙ୍ଗ ବିଶିଷ୍ଟ ପରିମେୟର ପୃଥକ ଅଙ୍ଗ ବିଶିଷ୍ଟ ଉପମାର ଆରୋପ କରାଗଲେ, ଗୋଟିଏ ପୃଥକ ଅଙ୍ଗ ବିଶିଷ୍ଟ ଉପମେୟ ସହିତ ଆଉ ଗୋଟେ ପୃଥକ ଅଲଗା ଅଙ୍ଗ ବିଶିଷ୍ଟ ଉପମାର ଆରୋପ କରାଯାଇଥାଏ। ଫର ଏକ୍ଜାମ୍ପଲ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ଦେଖନ୍ତୁ, କବିତାଟିକୁ ଆମେ ଟିକିଏ ଖାଲି ମାତ୍ର ଲେଖିଛେ। କବିତା ବନିତା କବିତା ତା ପିତା, କବିତା ଲୋକ ତାର ଉପମାତା। ଏଠାରେ ଦେଖନ୍ତୁ, କବିତାରେ ବନିତାର ଆରୋପ କରାଯିବାରୁ ଏଠାରେ କବିକୁ ପିତା ସହିତ ସାଙ୍ଗୀକରଣର ଆରୋପ କରାଯାଇଛି।
ତେଣୁ ଏହାକୁ କହିବା ଆମେ ସାଙ୍ଗ ରୂପକ। ସେହି କବିକୁ କଣ କରାଯାଇଛି? ପିତା ସହିତ ସାଙ୍ଗୀକରଣ କରାଯାଇଛି। କବିତା ବନିତା କବିତା କବିତା ତା ପିତା, କବିତା ବନିତା କବିତା ତା ପିତା, ସରି, ଏଠାରେ କବିତା ବନିତା କବିତା ଯେଉଁଠି ଅଛି ତାଟି ଲାଗିକି ରହିଯାଇଛି at the time of typing. So ଦେଖନ୍ତୁ, କବି ତା ପିତା, ଦୁଇଟି ତା ଆସିଯାଇଛି, କବିତା ପିତା, ଗୋଟିଏ ତା ହଟିଯିବ ଯେଉଁ କବି ସହିତ ଲାଗିଛି। ତ କବିକୁ ପିତା ସହିତ ସାଙ୍ଗୀକରଣ ଭାବେ ଏଠାରେ ବର୍ଣ୍ଣନା କରିଛନ୍ତି ଦୀନକୃଷ୍ଣ ଦାସ। ତେଣୁ ଏହାକୁ କହିବା ଆମେ ସାଙ୍ଗ ରୂପକ ବା ରୂପକ ଅଳଙ୍କାର। ନେକ୍ସଟ ଦେଖନ୍ତୁ ନିରଙ୍ଗ ରୂପକ। ନିରଙ୍ଗ ରୂପକ କାହାକୁ ଆମେ କହିବା? ଯେଉଁଠାରେ ଗୋଟିଏ ପରିମେୟର ଗୋଟିଏ ମାତ୍ର ଉପମାନ ଆରୋପ ହୋଇଥାଏ, ଗୋଟିଏ କେବଳ ଉପମେୟ ଥିବ ଏବଂ ସେ ଗୋଟିଏ ଉପମେୟର ଗୋଟିଏ ଏକା ଉପମାନ ଆଲୋଚନା କରାଯାଇଥିବା, ଆରୋପ କରାଯାଇଥିବା ବା ଲଗାଯାଇଥିବା, ତାହାକୁ କହିବା ଆମେ ନିରଙ୍ଗ ରୂପକ। ଗୋଟିଏ ଆମେ ଉଦାହରଣ ନେବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟରୁ। ଦେଖନ୍ତୁ, ବଦନ ଦୀଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜ କୁଲି ଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ଏହି କବିତାଟିରେ ଦେଖନ୍ତୁ, ବଦନ ସହିତ ଦୀଧତିର ଅଭେଦ କଳ୍ପିତ ହୋଇଥିବାରୁ ଏହାକୁ ଆମେ କହିବା ନିରଙ୍ଗ ରୂପକ। ବର୍ତ୍ତମାନ ଆମେ ରୂପକ ଅଳଙ୍କାର ଜାଣିସାରିଲେ, ସେହିପରି ଉପମା ଅଳଙ୍କାର ଜାଣିସାରିଲେ, ସେହିପରି ଆମେ ପ୍ରଥମ ଯେଉଁଟା ଆଲୋଚନା କରିଥିଲେ ଅନୁପ୍ରାସ। 4 ନମ୍ବରଟା ଦେଖନ୍ତୁ, ଆମେ ଆଲୋଚନା କରିବା ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ଓକେ, ଉତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହିବା? ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଯିବ। ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଗଲେ ଆମେ ତାହାକୁ କହିବା ଉତ୍ପ୍ରେକ୍ଷା ଅଳଙ୍କାର। କବିବର ରାଧାନାଥ ରାୟଙ୍କ ଚନ୍ଦ୍ରଭାଗାରୁ ଗୋଟିଏ ପିସ୍ ଆଣିକି ଲେଖାଯାଇଛି, ଦେଖନ୍ତୁ। ଚୁମ୍ବି ଚରଣକୁ ଚିକୁର ରାଜି ଦୋଲେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭାଶ୍ରମେ। ଏଠାରେ ଯେଉଁଟା ହାଇଲାଇଟ୍ କରାଯାଇଛି ୱିଥ୍ the colour, ଚିକୁର ରାଜି ସହିତ ମଦନ କେତନର ଆରୋପଣ ବା ତର୍ପଣା କରାଯାଇଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ବାଚକ ଶବ୍ଦ ଅଛି କିବା ୟୁଜ୍ ହୋଇକି ତାର ବିଷୟ ଭିତରେ ରିଲେସନ କରାଯାଇଛି। ତ ଆମେ ଯେଉଁ ପ୍ରକୃତ ଶବ୍ଦ ଏବଂ ଅପ୍ରକୃତ ଶବ୍ଦ ଦୁଇଟିର ତର୍ପଣା କରାଯାଇଛି, ତ ତାକୁ ଆମେ କହିବା ଉତ୍ପ୍ରେକ୍ଷା ଅଳଙ୍କାର। ଚିକୁର ରାଜିକୁ ଉପମାନ ମଦନ କେତ ସହିତ ଏଠାରେ ତୁଳନା କରାଯାଇଛି। ନେକ୍ସଟ, ବ୍ୟତିରେକ ଅଳଙ୍କାର ବିଷୟରେ ଆମେ ଆଲୋଚନା କରିବା। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ଥିଲେ। ତ ଏକାଧାରରେ କହିବାକୁ ଗଲେ ଲୁହାକୁ ହୀରା ଠାରୁ ବହୁତ ଗୁଣ ଭାବେ ଦେଖିବା, ତାକୁ କହିବା ଆମେ ବ୍ୟତିରେକ ଅଳଙ୍କାର। ଲୁହାର ଗୁଣକୁ ଆମେ ଏମିତି କହିଦେବା ଯେ ସେ ହୀରାରୁ ବି ଲୁହାର ଗୁଣ ଅଧିକା ହେଇଯିବା, ସେଇଟାକୁ କହିବା ଆମେ ବ୍ୟତିରେକ ଅଳଙ୍କାର। ଫର ଏକ୍ସାମ୍ପଲ, ଗୋଟିଏ ଉଦାହରଣ ନେବା କହିବ ରାଧାନାଥ ରାୟଙ୍କ କାବ୍ୟ ଚିଲିକାରୁ, ନୀଳିମାରେ ବାମା ଚାରୁକେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ଏହି ପଦରେ ଦେଖନ୍ତୁ, ଦୁଇ ପାଦ ବିଶିଷ୍ଟ ଗୋଟିଏ ପଦ। ତ ଏହି ପଦରେ ଦେଖନ୍ତୁ, ଆମେ ପ୍ରିଭିୟସ କ୍ଲାସରେ ଅଲରେଡି ଆଲୋଚନା କରିଛେ ଛନ୍ଦ ବିଷୟରେ, ତ ସେଇ ଏଜ ପର ଦ ସିଲାବସ୍। ତ ଯଦି ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଭିଡ଼ିଓଟି ଦେଖିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚିଲିକାର ଏଇ ଯେଉଁ କବିବର ରାଧାନାଥ ରାୟ ଏଠାରେ ଆଲୋଚନା କରିଛନ୍ତି, ଉପମେୟ ଚାରୁକେଶ ପାଶ, ପଦ୍ମାବତୀଙ୍କ ଯେଉଁ ଚାରୁକେଶ ପାଶ ଉପମାନ ଚିଲିକା ନୀଳ ବିଚି ଠାରୁ ଅଧିକ ମହତ୍ଵ ଦେଇଛନ୍ତି। ତ ଏଠାରେ ଏହାକୁ ଆମେ କହିବା ବ୍ୟତିରେକ।
ବେଲେ ସେଇଟା କହିବା ସେମାନଙ୍କ ସହିତ ମିଶୁନି, ସେ ଯୋଉଟା କମ ବାଲା ବି ବେଶୀ ହେଇଯାଉଛି। ବ୍ୟତିରେକ ଟିକେ ଅଲଗା ଟାଇପ, ତାକୁ କହିବା ବ୍ୟତିରେକ ଅଳଙ୍କାର। ତ ନେକ୍ସଟ ଦେଖନ୍ତୁ ଆମର ଆଉ ଗୋଟେ ଅଳଙ୍କାର, ଲାଷ୍ଟ ଅଳଙ୍କାର, ଯେଉଁଟା କି ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଅର୍ଥାନ୍ତର ନ୍ୟାସ ଅଳଙ୍କାର କାହାକୁ କୁହାଯାଏ? ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥିତ ହୁଏ, ସମାନ ବୋଲି ଆମେ ବ୍ୟତିରେକ ଏବଂ ଅର୍ଥାନ୍ତର ନ୍ୟାସକୁ କହିବା ନାହିଁ, କାହିଁକିନା ସେଇଟା ଗୁଣ ଅଧିକା କରାଯାଉଛି। ସେହିପରି ଏଇଟା ପ୍ରସ୍ତୁତ ଏବଂ ଅପ୍ରସ୍ତୁତ ବାକ୍ୟ ମଧ୍ୟରେ ସମର୍ଥିତ ହୋଇଥାଏ। ଗୋଟିଏ ଉଦାହରଣ ନେଉଛି ଗଙ୍ଗାଧର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟ ପ୍ରଣୟ ବଲ୍ଲରୀରୁ ଦେଖନ୍ତୁ। କଳଙ୍କ ହିଁ ଥାଇ କଳାକର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କି ମଣ୍ଡନ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ସୁନ୍ଦର ଅଙ୍ଗରେ ଯେପରି ଆମେ ଯେଉଁ ବସ୍ତ୍ର ମଧ୍ୟ ପରିଧାନ କଲେ ସୁନ୍ଦର ଦିଶେ, ତ ଚନ୍ଦ୍ରରେ କଳଙ୍କ ଲାଗିଥିଲେ ମଧ୍ୟ ନେତ୍ର ଆମର ରଞ୍ଜନ କରେ। ତ ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥିତ ହେବ, ତାହାକୁ କହିବା ଆମେ
ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଆପଣଙ୍କୁ ଅନୁରୋଧ, please share the video to others, they will get benefit. ବହୁତ ବହୁତ ଧନ୍ୟବାଦ। Thank you.